ଡ୍ରିମ୍, ସ୍ୱପ୍ନ କେବେ ପୁରା ହୁଏ ତ କେବେ ହୋଇନଥାଏ। ଏଇ ଷ୍ଟୋରିରେ ଆଜି ଦେଖିବା ତାର ସ୍ୱପ୍ନ ପୁରା ହୋଇଛି କି ନାହିଁ। ଚାଲ ଡିଟେଲ୍ ଦେଖ। ସିୟୁଏଚ୍ର ହେଇଗଲା BEd. Yes, but target is Jharkhand CUJ. Thanks. ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ। ଆଜି ଡେଟ୍ଟା ହେଉଛି 22 ଏପ୍ରିଲ। ମୋର ଗୋଟେ ପ୍ଲାନ୍ଟେ ଅଛି, ଯେଉଁଟାକି ଆଗାମୀ କିଛି ମିନିଟ୍ରେ ତୁମେ ଜାଣିବାକୁ ପାଇବ। ସେଇଟା ହେଲା ଦେଖ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ପ୍ରଥମେ 2 ସେକେଣ୍ଡ ଟାଇମ୍ ନିଅ ପଛେ ଟିକେ ସ୍ମାଇଲ୍ କର। ମାନେ ଆଫ୍ଟର 9 ଲଙ୍ଗ୍ ମନ୍ଥ ଚ୍ୟାନେଲ୍ରେ ପୁଣି ବ୍ୟାକ୍ କରିବାଟା ମୋ ପାଇଁ ଗୋଟେ ଛୋଟ କଥା ନୁହେଁ। ଏ ଭିତରେ ବହୁତ କିଛି ଘଟିଛି, ବହୁତ କିଛି ଷ୍ଟୋରି ହୋଇଛି। ସର୍ଟରେ ବତେଇବା ଲାଗି ଚେଷ୍ଟା କରିବି। ଲାଷ୍ଟ ତକ୍ ପକ୍କା ଦେଖ କ'ଣ କେମିତି। କିଛି ତୁମ ମନରେ ଯଦି ଆଉ ଏକ୍ସଟ୍ରା ପ୍ରଶ୍ନ ଥିବ, ପକ୍କା ଇନଷ୍ଟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯାଇକି ଭିଜିଟ୍ କରିକି କୌଣସି ବି କ୍ୱେଶ୍ଚନ୍ ଥିବ, କ୍ୱେରିଜ୍ ଥିବ, DM direct କରିପାରିବ। ମୁଁ ପକ୍କା ରେସ୍ପନ୍ସ କରିବି। ଚାଲ ଡିଟେଲ୍ ଦେଖ, ଜାଣ କ'ଣ କେମିତି ହେଇଛି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ହେଲା ସିୟୁଏଚ୍ରେ ସିଲେକ୍ସନ୍ ହେଇଥିଲା। ତାପରେ ମୋର ବହୁତ ଇଚ୍ଛା ଥିଲା ଝାଡ଼ଖଣ୍ଡ। ମୁଁ ଏକ୍ଜାମ୍ ଦେବା ଆଗରୁ ଏକା ଗୋଟେ ମାନେ ସ୍ୱପ୍ନ ଦେଖିଥିଲି ନା ଝାଡ଼ଖଣ୍ଡରେ ପଢ଼ିବି ବୋଲି, ସେଟା ଫୁଲଫିଲ୍ ହେବାକୁ ଯାଉଛି। CUCET B.Ed 2021ରେ ଯେଉଁଟା ଦେଇଥିଲି, ତାର AR, all Indian rank BEd physical ସାଇନ୍ସରେ, ଫିଜିକାଲ୍ ଆଣ୍ଡ ମ୍ୟାଥମେଟିକ୍ସରେ AR 22 ଅଛି। ବହୁତ ଖୁସି, ଘର ଲୋକ ବି ବହୁତ ଖୁସି। କାଲି ରାତି ଆକ୍ଚୁଆଲି ନ୍ୟୁଜ୍ଟା ଶୁଣିଲି, 5:30ରେ ମୋର ଟିକେ ମେଲ୍ ଆସିଥିଲା, ବଟ୍ କନଫର୍ମ ଅଫିସିଆଲ୍ ୱେବସାଇଟ୍ରେ।
ଜର୍ଣ୍ଣି ଷ୍ଟାର୍ଟ ହୋଇଥାଏ ସମ୍ବଲପୁର ଜଙ୍କସନ୍ରୁ। ଆମେ ଯାଇକି ପୁଣି ପହଞ୍ଚିଥାଉ ହଟିଆ ଷ୍ଟେସନରେ। ଟାଇମ୍ଟା ଦେଖିପାରୁଥିବ। ବହୁତ ବଢ଼ିଆ ଜର୍ଣ୍ଣି ଥାଏ, ବାଟରେ ବହୁତ କିଛି ଶିଖିବାକୁ ମିଳିଥାଏ। ଏଇ ହେଉଛି ଆମ ହଷ୍ଟେଲ ଇ ବ୍ଲକ୍ ସିୟୁଜେର। ହଁ, ଠିକ୍ ଶୁଣିଲେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡ, ଯେଉଁଟାକି ମୁଁ ସ୍ୱପ୍ନ ଦେଖିଥିଲି। ଚାଲ ଦେଖିବା ଜର୍ଣ୍ଣି। ନୂଆ ପ୍ଲେସ୍ ଯିବାର, ନୂଆ ଫ୍ରେଣ୍ଡ ସହ ମିଶିବାର ଜର୍ଣ୍ଣି ହିଁ ବହୁତ ନିଆରା ଥାଏ। ଏମିତି କିଛି ଷ୍ଟୋରି ଆଗାମୀ ଦିନରେ ଆସିବ। ସ୍କୁଲ ବିଲ୍ଡିଂଠୁ ନେଇକି ହଷ୍ଟେଲ, ଫ୍ରେଣ୍ଡ ଜୋନ୍, ବହୁତ କିଛି ଆସିବାର ଅଛି। ପହଞ୍ଚିଲା ପରେ ସାଙ୍ଗସାଥି ମେଳରେ କେତେବେଳେ FBA ଉଡ଼ିଯିବାର ଦେଖୁ ତ କେତେବେଳେ ବୁଦ୍ଧିଜମ୍ ପଢ଼ିକି ଟିକେ ଶାନ୍ତି ମାହୋଲ ଖୋଜିବାକୁ ଚେଷ୍ଟା କରିଥାଉ। କ୍ୟାମ୍ପସଟି ବହୁତ ବଢ଼ିଆ। କେତେବେଳେ ବୁଲିଯିବାକୁ ଇଚ୍ଛା ହେଲେ ଜୋନାସ୍ ଫର୍ ବହୁତ ପାଖରେ ଅଛି, ଯାଇଥାଉ।
ଏ ଚାନ୍ଦ ଭାଇ, ଚାନ୍ଦ ଭାଇ, ପ୍ଲିଜ।
ମେସ୍ରୁ ପଖାଳ ଆଣି ଯୁଗାଡ଼ ବାଲା ପଖାଳ ସିଷ୍ଟମ୍ ବି କରିଥାଉ। ଷ୍ଟେଟ୍ ମ୍ୟୁଜିୟମ୍, ଝାଡ଼ଖଣ୍ଡ ରାଜ୍ୟ ସଂଗ୍ରହାଳୟ, ବହୁତ ବଢ଼ିଆ ପ୍ଲେସ୍ଟା। କେତେ କ'ଣ ରହିଛି ଦେଖ। ମ୍ୟୁଜିୟମ୍ ଭିତରକୁ ଫୋନ୍ କିମ୍ବା କ୍ୟାମେରା ବିଲକୁଲ ଏଲାଉ ନାହିଁ, କିନ୍ତୁ ତୁମେ ଯଦି ଏକ୍ସଟ୍ରା ପେମେଣ୍ଟ ଦେଇକି 25 ରୁପିର ଗୋଟେ ଟିକେଟ୍ ନେଲେ ଏଲାଉ ଅଛି, ସୁଟ୍ କରିପାରିବ। ଓକେ, ତା ଲୋକେସନ୍ ଗୁଗୁଲରେ ଯାଇକି ଚେକ୍ କରିପାରିବ। କେବେ ବି ଯଦି ଯାଉଛ ଝାଡ଼ଖଣ୍ଡ କିମ୍ବା ରାଞ୍ଚି, ତାହେଲେ ପକ୍କା ଥରେ ଯାଇକି ଦେଖ, ପ୍ଲେସ୍ର ମଜା ନିଅ। ବହୁତ କିଛି ଦେଖିପାରୁଥିବ, ଏଠି ପଥର ରହିଛି, ମାନେ ଆଗ ତାକ କେମିତି କ'ଣ ସଂସ୍କୃତି ଥିଲା, କେତେ କ'ଣ ବୀର ପୁରୁଷମାନେ କ'ଣ କରିଛନ୍ତି, କେତେ ମସ୍ତ ମସ୍ତ ଜାଗା ଅଛି, ସବୁର ଡିଟେଲ୍ ଏଇ ଗୋଟେ ପ୍ଲେସ୍ରେ ସାଇତି କରି ରଖିଛନ୍ତି ଆଗାମୀ ପିଢ଼ି ପାଇଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଆମେ ସାଙ୍ଗମାନେ ଯାଇଥିଲୁ।
ଥାଉ ଥାଉ।
ଶସ୍ତ୍ର ଆଉ।
ଥାଉ ଥାଉ, ଆଉ ଯାଇ ହେବନି, 4:30 ହେଲା।
ମୋର ଗୋଟେ ପଳେଇ ଆସୁ ତ।
ବାସ୍।
ତମର କ'ଣ କି
ଅଧାରୁ ବନ୍ଦ କରି ତ ଆଡ଼େ ନେଇଯିବାର। ହେଡ଼େ ହେଡ଼େ ଅଟକି ତ।
ପ୍ରତିଦିନ ସନ୍ଧ୍ୟା ଟାଇମ୍ରେ ଏବଂ ଛୁଟି ଦିନ ଶନିବାର ରବିବାର ହଲିଡ଼େ ଥାଏ, ଖେଳଟା ମଷ୍ଟ। ସାର୍କିଲ୍ କେତେବେଳେ ଲଢ଼ିଥାଉ ତ କେତେବେଳେ ଗ୍ୟାଲେରୀ ପାଖରେ ଯାଇ ବାର୍ଥଡ଼େ ମନେଇବା କମ୍ପଲସରି ଥାଏ। ପାଖରୁ କେକ୍ ଆଣିବାଠୁ ଧରିକି ହୋଲି ଟିକେ ଖେଳ ହେବ ପଛେ ସେଲ୍ଫିଟା ମଷ୍ଟ। ସାଙ୍ଗସାଥି ମେଳରେ ଝୁରି ରହିଥାଉ। ଆଉ ଯେତେବେଳେ ଗ୍ରୁପ୍ ଫଟୋ ନିଆଯାଏ, ଫେକ୍ ସ୍ମାଇଲ୍ ପକ୍କା ଦେଇଥାଉ, ତାକି ଫଟୋଟା ଭଲ ଦେଖାଯିବ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ସେଠି ଚେସ୍ ଖେଳିପାରିବ, ଅନ୍ୟାନ୍ୟ ଗେମ୍ ମଧ୍ୟ ରହିଛି। ଆଉ ଗୋଟେ ବହୁତ ବଢ଼ିଆ ଲାଗେ ପରଫର୍ମିଂ ଆର୍ଟ୍ସର ଯେଉଁ ପ୍ରୋଜେକ୍ଟ ମାନେ କରିଥିଲେ, କେତେ ମସ୍ତ ମସ୍ତ ଦେଖ ପ୍ଲେ ମାନେ ହୋଇଛି। ତା ଡିଟେଲ୍ ଇନଷ୍ଟାଗ୍ରାମରେ ମୁଁ ଆଗରୁ ପକାଇ ଦେଇଥିଲି। ସକାଳୁ ଉଠିକି କେତେବେଳେ ରାମାନୁଜ ଭାଇର ମୁଗଟା ବି ଖାଇଥାଉ। ଏତେ ସବୁ ସ୍ୱପ୍ନରେ ଆଉ କ'ଣ କରିବାର ସ୍ୱପ୍ନ ଦେଖିବା ଛାଡ଼ିନି କି ଛାଡ଼ିବି ନାହିଁ। ରୁମ୍ର ସାଇଡ଼୍ରୁ ସେ ଝରକା ଭ୍ୟୁଟା ବହୁତ ବଢ଼ିଆ।
ଲାଷ୍ଟ ଭିଡ଼ିଓ ମୁଁ ଏବେ ବି ମନେ ଅଛି, ସେଇଟା ସେପ୍ଟେମ୍ବର 5 ତାରିଖ ଥିଲା, ଏଇ ପ୍ଲେସ୍ରେ ହିଁ ଥିଲା। ଯାଇକି ଚେକ୍ କରିପାରିବ ଚ୍ୟାନେଲ୍ରେ। ଏ ଭିତରେ ବହୁତ କିଛି 9 ମାସରେ ମୁଁ ବହୁତ କିଛି ଶିଖିଛି, କ'ଣ କେମିତି ହେଉଛି ଜାଣିଛି, ନିଜକୁ ବୁଝିଛି। ଆଗାମୀ ଭଲ ଭଲ ପ୍ରୋଜେକ୍ଟ ମାନେ ମାଇଣ୍ଡରେ ଅଛି, ପ୍ଲାନ୍ ଅଛି, ଏକ୍ଜିକ୍ୟୁସନ୍ର ଟାଇମ୍ ଅଛି। ଆପଣମାନଙ୍କ ସପୋର୍ଟ ଦରକାର। ଯେତେ ଜଣ ଚ୍ୟାନେଲ୍ରେ ନୂଆ ଅଛ, ପକ୍କା ମେକ୍ ସିଓର ଟୁ ଏଇ ବଟନ୍ଟା ଯଦି ଲାଲ ଦିଶୁଛି, ସବସ୍କ୍ରାଇବ୍ କରିକି ଯାଅ। ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ, ଜାଣିପାରିବ କ'ଣ କେମିତି ହେଉଛି। ଆଗାମୀ ବହୁତ କିଛି ଆସିବାର ଅଛି। Stay tune, stay connected, born to learn. Daily ଶିଖ କ'ଣ କେମିତି ଦୁନିଆ ସାଙ୍ଗେ ହେଉଛି। ପ୍ରତି ଇଭେଣ୍ଟରୁ ଶିଖ, ପ୍ରତି ପ୍ରୋବ୍ଲେମରୁ ଶିଖ, ଗୁଡ଼୍ ମୁମେଣ୍ଟରୁ ଶିଖ, ବ୍ୟାଡ଼୍ ମୁମେଣ୍ଟରୁ ଶିଖ। ଶିଖିବା ବହୁତ ଜରୁରୀ। ଓକେ, କିଛି ଯଦି ତୁମ ମନରେ ଏକ୍ସଟ୍ରା ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଇପାରିବ, ମୁଁ ପକ୍କା ରେସ୍ପନ୍ସ କରିବି। ଓକେ, ଆଗାମୀ ଭିଡ଼ିଓ ମାନେ ବହୁତ ଜଲ୍ଦି ଜଲ୍ଦି ଆସିବ ବୋଲି ମୋ ଆଶା ଭରସା। Till then, take care, bye bye. Smile, smile କର ଯେତେ ଜଣ ଦେଖୁଛ। ଚାଲ କିଛି ଗୋଟେ ଶିଖିବା।
ଜୟ ଜଗନ୍ନାଥ। ଏଇ ଛୋଟ ଷ୍ଟୋରି ଆଗାମୀ ଦିନରେ ଆଉ ବଡ଼ ହେବ।